ଆଉ ଯାତ୍ରା କରିବେନି ପୀୟୂଷ ତ୍ରିପାଠୀ। ଅନେକ ବାଦ ବିବାଦ ପରେ ଏବେ ଶେଷ ହେବାକୁ ଯାଉଛି 2024-25ର ଶେଷ ନାଟକ। ହଁ, ଆଉ ଶେଷ କରୁଛନ୍ତି ନାଟକ ପୀୟୂଷ ତ୍ରିପାଠୀ। ଆଉ ମୁହଁରେ ପାଉଡର ବୋଳା ହେବନି କି ମଞ୍ଚ ଉପରକୁ ଯିବେନି କି ରାତି ଅନିଦ୍ରା ହେଇ ଯାତ୍ରା କରିବେନି ପୀୟୂଷ। ହଁ, ସେଦିନ ରାତି ସେ ଶେଷ ଡାଇଲଗ କହିଥିଲେ, କ'ଣ ଥକିଗଲ କି? ସତରେ କ'ଣ ପୀୟୂଷ ଥକିଗଲେ? ଯେତେବେଳେ ପୀୟୂଷ ସେ ଯାତ୍ରା ପାର୍ଟିରୁ ସେ ଯାତ୍ରା ପାର୍ଟି ଯାଉଥିଲେ, ସେତେବେଳେ ପୀୟୂଷ ଟଙ୍କା ମାଗୁଥିଲେ, ଆଉ ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ପୀୟୂଷ ଟଙ୍କା ନେଇଗଲେ, ପୀୟୂଷ ଟଙ୍କା ଖାଇଗଲେ, ଅନେକ କଥା ହୋଇଥିଲା। କିନ୍ତୁ ପୀୟୂଷ ତ୍ରିପାଠୀ ଜଣେ ଭଲ ଯାତ୍ରା ପାର୍ଟିର କଳାକାର, ଜଣେ ଭଲ ଅଭିନେତା। ପୀୟୂଷଙ୍କ ଅଭିନୟ ଦେଖିବା ପାଇଁକି ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମେ। ହେଲେ ଆଉ ଦିନ କେଇଟା ପରେ ପୀୟୂଷଙ୍କର ଯାତ୍ରା ସରିଯିବ। ପୀୟୂଷ ଆଉ ଯାତ୍ରା କରିବେନି, ଆଉ ମୁହଁରେ ରଙ୍ଗ ବୋଳି ପୀୟୂଷ ମଞ୍ଚକୁ ବି ଯିବେନି କି ଯାତ୍ରାର ଦମଦାର ଡାଇଲଗ ମାରିବେନି କି ରଙ୍ଗ ଲଗେଇକି ଆଉ କଥା ବି ହେବେନି, ଆଉ ଶୁଣିବାକୁ ମିଳିବନି ଖାଲି ଡାଲେମା ଡାଲେମା। ପୀୟୂଷ ଆଉ ଦେଖାଦେବେନି ଯାତ୍ରା ପେଣ୍ଡାଲରେ, କାରଣ ପୀୟୂଷ 2025 ଓ 26 ବର୍ଷ ପାଇଁ ବୁକିଂ ହୋଇନାହାନ୍ତି। ହଁ, ପୀୟୂଷ ଆଉ ଦେଖାଦେବେନି ଯାତ୍ରା ମଞ୍ଚରେ, ପୀୟୂଷ ଆଉ ଆସିବେନି ଯାତ୍ରା ପେଣ୍ଡାଲକୁ, ପୀୟୂଷକୁ ଆଉ ଦେଖିବାକୁ ପାଇବେନି। ପୀୟୂଷଙ୍କର ସେଇ ସୁନ୍ଦର ଚେହେରା, ସୁନ୍ଦର ଅଭିନୟ, ସୁନ୍ଦର ନାଚ ଆଉ ଦେଖିପାରିବେନି କଳାକାର। ପୀୟୂଷଙ୍କର ସେଇ ଗୋଟିଏ ଭଏସ୍, ଯାହାକୁ ଶୁଣିଦେଲେ ଦର୍ଶକଙ୍କର ମନ ଖୁସିରେ ଆଉଟୁ ପାଉଟୁ ହେଇଯାଉଥିଲା, ଏବେ ଆଉ ସେଇ ଶବ୍ଦ ଶୁଣିବାକୁ ମିଳିବନି, କାରଣ ଆଉ ଯାତ୍ରା ପେଣ୍ଡାଲରେ ଦେଖାଦେବେନି ପୀୟୂଷ। ପୀୟୂଷଙ୍କର ସରିଗଲା ସେଇ ଶେଷ ରାତିରେ ଯାତ୍ରା। ହଁ, ଏବେ ଯେଉଁଠି ବନ୍ଧୁ ରାଣୀ ପଣ୍ଡା ଗୋଟେ ଯାତ୍ରାର ମାଲିକାଣୀ ହେଲେଣି, ଏବେ ଆଶା ଉଇଁଲାଣି ଯେ ପୀୟୂଷ ବି ବୋଧେ ସେଠି ଦେଖାଦେବେ। ହେଲେ ପୀୟୂଷ ଏବେ କୁଆଡ଼େ ଯିବେ, କେଉଁ ଯାତ୍ରାରେ କାମ କରିବେ, ତାହା ସଠିକ୍ ଭାବରେ ଜଣାପଡ଼ିନି। କିନ୍ତୁ ଯାହା ଏତିକି ଜଣାପଡ଼ିଛି, ପୀୟୂଷ ଆଉ ଯାତ୍ରା କରିବେନି। Bureau report, Biraja news.